ଆସନ୍ତାକାଲି ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକ୍‌କୁ ସିଧାସଳଖ ଉଡ଼ିବ ବିମାନ। ସକାଳ 6ଟା 25ରେ ସିଙ୍ଗାପୁରକୁ ଏବଂ ଅପରାହ୍ନ 4ଟା 50ରେ ବ୍ୟାଙ୍କକ୍‌କୁ ଉଡ଼ିବ ବିମାନ। ଉଭୟ ରୁଟ୍ରେ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ବିମାନ ସେବା ଯୋଗାଇ ଦିଆଯିବ। ସିଙ୍ଗାପୁରକୁ 11 ଜିଲ୍ଲାର ଏସ୍ଏଚ୍ଜି ସଭାନେତ୍ରୀ, ଆଶାକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ନର୍ସ, ଆଇଟିଆଇ ଛାତ୍ରଛାତ୍ରୀ, କଳାକାର ଯିବେ। ସିଙ୍ଗାପୁରରେ ଓଡ଼ିଆ କଳାକାରମାନେ ପ୍ରଦର୍ଶିତ କରିବେ ରଙ୍ଗବତୀ ଡ୍ୟାନ୍ସ ଏବଂ ସଙ୍ଗୀତ। ଗସ୍ତ ପୂର୍ବରୁ ଆଜି ସେମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ବିଦେଶରେ ରହିଥିବା ସୁଯୋଗ ସମ୍ପର୍କରେ ଅନୁଭୂତି ନେବେ ଏସ୍ଏଚ୍ଜି ମହିଳା। କାଲିଠାରୁ ଉଡ଼ିବାକୁ ଥିବା ପ୍ରଥମ ବିମାନରେ ତିନି ମହାନଗର ନିଗମର ମେୟର ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ସପ୍ତାହର ପ୍ରତି ମଙ୍ଗଳବାର ଏବଂ ଶନିବାର 2 ଦିନ ଏହି ସେବା ଉପଲବ୍ଧ ହେବ। ଗତ 15 ତାରିଖରେ ଭୁବନେଶ୍ୱରରୁ ଦୁବାଇକୁ ଇଣ୍ଡିଗୋ ଏୟାରଲାଇନ୍ସ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ୟମରେ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ ହୋଇଥିଲା।
କାଲିଠୁ ଆମର ଯେଉଁ ବହୁତ ଦିନରୁ ଯେଉଁ ଆମର ଥିଲା ଗୋଟେ କି ଭୁବନେଶ୍ୱରକୁ ଫର୍ଦର ଇଷ୍ଟ ସାଙ୍ଗରେ କନେକ୍ଟ କରିବା ପାଇଁ, ସେଇଟା ଆମେ ସିଙ୍ଗାପୁର ଆଉ ବ୍ୟାଙ୍କକ୍ ଦୁଇଟା ମେଜର ସିଟି ଯେଉଁ ସାଉଥ୍ ଇଷ୍ଟର୍ଣ୍ଣ ଏସିଆରେ, ତାକୁ କନେକ୍ଟ କରାହେଉଛି। କାଲିଠୁ ଫ୍ଲାଇଟ୍ ଷ୍ଟାର୍ଟ ହେବ। ଏଇଠୁ ଆମର ଫାଷ୍ଟ ଏୟାରକ୍ରାଫ୍ଟ ଡିପାର୍ଚର ହେବ ଭୁବନେଶ୍ୱରରୁ। ସେଇଟା ଟାଇମିଂ ହେଉଛି 6ଟା 25 ଆଉ ଫ୍ଲାଇଂ ଟାଇମ୍ ହେଉଛି around 4 hours, direct flight 4 hours. That flight ପୁଣି ଆସିକି ରିଟର୍ଣ୍ଣ ଆସିବ ଆରାଉଣ୍ଡ 3:30। ତାପରେ ସେଇ ପର୍ଟିକୁଲାର ଏୟାରକ୍ରାଫ୍ଟ ପୁଣି ବ୍ୟାଙ୍କକ୍ ଯିବ ଆରାଉଣ୍ଡ 4:50। କିନ୍ତୁ ସେ ଟିକେଟ୍ ପ୍ରାଇସିଂ ଯିବା ଆସିବା ବ୍ୟାଙ୍କକ୍ ପାଇଁ ଆଉ ସିଙ୍ଗାପୁର ପାଇଁ 15,000 ଟଙ୍କା ସେମାନେ ଇଣ୍ଡିଗୋ ଏୟାରଲାଇନ୍ସ ଯେଉଁ ସେମାନେ ନିର୍ଦ୍ଧାରଣ କରିଛନ୍ତି। ସେମାନେ ସପ୍ତାହରେ 2 ଦିନ ସିଙ୍ଗାପୁର ଆଉ 2 ଦିନ ବ୍ୟାଙ୍କକ୍।
ଆମେ ମାନେ ବହୁତ ଖୁସି ଆଜି, ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଏତେ ବର୍ଷ ଅପରଚ୍ୟୁନିଟି ଦେଇଛନ୍ତି। ଆମେ ମିଶନ ଶକ୍ତି ମାଧ୍ୟମରେ ଏସ୍ଏଚ୍ଜିରୁ ଆଜି ଏସ୍ଏମ୍ଇ ହେବାକୁ ଯାଉଛୁ ଏବଂ ସୁଦୂର ସିଙ୍ଗାପୁରକୁ ଯାତ୍ରା କରୁଛୁ। ସେଠି ପ୍ରଡକ୍ସନ୍, ଆମର ଏସ୍ଏଚ୍ଜି ପ୍ରଡକ୍ସନ୍ କେମିତି ସେଠି ବିକ୍ରି ହେଇପାରିବ ଆଉ ସେଠିକାର କ'ଣ ରିକ୍ୱାରମେଣ୍ଟ ଅଛି, ଆମେ ସେଥିପାଇଁ ବୁଝିକି ଆସିଲେ ଆପଣମାନଙ୍କୁ କହିବୁ।
ମୁଁ ତ ବରଗଡ଼ରୁ ଆଇଛେ ସାର୍। ମୋତେ ବହୁତ ଖୁସି ଲାଗୁଛେ। ମୋର ଜୀବନରେ ମୁଁ କେବେ ବି ଫ୍ଲାଇଟ୍ ମୁଇଁ ବସି ନଥିଲି ଆର୍ ଆସିଛେ ଆଜି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି ମୁଇଁ ଆଜି ଏତେ ମୁଇଁ ସୁଯୋଗ ପାଇକରି ସିଙ୍ଗାପୁର ଯାଉଛେ। ମୋତେ ବହୁତ ଖୁସି ଲାଗୁଛେ।
ଆଉ ଆମେ ସ୍ୱପ୍ନରେ ବି ଭାବିନଥିଲୁ ଯେ ଫ୍ଲାଇଟ୍ରେ ଯିବୁ ବୋଲି, କିନ୍ତୁ ଆଜି ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇଲୁ ଏବଂ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଆମେ ସିଙ୍ଗାପୁର ଫ୍ଲାଇଟ୍ରେ ଯିବୁ। ତେଣୁକରି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ସୁଜାତା ମ୍ୟାଡ଼ାମକୁ, ପାଣ୍ଡିଆନ ସାର୍ଙ୍କୁ, ଆମେ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛୁ।
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ଆମେ ସିଙ୍ଗାପୁର ଯାଉଛୁ, ବହୁତ ମାନେ ବହୁତ ଖୁସି ଲାଗୁଛି। ଆମେ ଆମର ମାନେ ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତିକୁ ଆମେ ସେଠି ପ୍ରଦର୍ଶନ କରିବାକୁ ଯାଉଛୁ। ଆଉ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ଆମର OTDC ଡିପାର୍ଟମେଣ୍ଟକୁ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ଆଉ ସମସ୍ତ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଆମେ ରଙ୍ଗବତୀ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ, ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଲୋକ ଗୀତ, ସିଙ୍ଗାପୁରରେ ପ୍ରଦର୍ଶନ କରିବାକୁ ଯାଉଛୁ। ବହୁତ ଖୁସି ଲାଗୁଛି।
ମୁଇଁ thanks କହିବି CM ସାର୍ଙ୍କୁ, ଡାଇରେକ୍ଟର ସାର୍ଙ୍କୁ, ସେକ୍ରେଟାରୀ ମ୍ୟାମ୍କୁ କି ଆମକୁ ଏନ୍ତା ବଡ଼ ଅପରଚ୍ୟୁନିଟି ଯେ ସିଙ୍ଗାପୁର ଯିବାର ଲାଗି। ସାର୍ ଆସିଲେ, ଆମ ତାଙ୍କର ସାଙ୍ଗେ ଫଟୋ ସେସନ୍ ହେଲା। ମୋତେ ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆଉ ମୁଁ ଡାଇରେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେଉଛି ଆଉ ଆମ CM ସାର୍ଙ୍କୁ ଧନ୍ୟବାଦ ଦେଉଛି। ସେମାନେ ସମସ୍ତେ ଆମ ପଠାଉଛନ୍ତି ସିଙ୍ଗାପୁର ଯିବା ପାଇଁ। Thank you.
ବହୁତ ଖୁସି ଆମେ, କାହିଁକିନା ଆମେ ଟୋଟାଲି ଗଭର୍ଣ୍ଣମେଣ୍ଟଙ୍କ ମାନେ ଇଏ କରିବା, ସ୍ପନ୍ସର କରିବାରେ ଆମେ ଯାଉଛୁ। ବର୍ତ୍ତମାନ ମାନେ ଇଣ୍ଡିଆରୁ ଯାଉଛୁ ସିଙ୍ଗାପୁର ବାହାରକୁ, ତେଣୁ ଆମେ ବହୁତ ଖୁସି। ସେଠି ଯାହା ଆମକୁ ମାନେ ଓଡ଼ିଶା ଦିବସ ଇଏ କରିବା ପାଇଁ, ପାଳନ କରିବା ପାଇଁ ତ ଯାଉଛୁ। ସେଠି ଯାହା ଆମକୁ ପାଇଁ ଯାହା ଥିବ ପ୍ରୋଗ୍ରାମ, ଆମେ ସବୁ ପ୍ରୋଗ୍ରାମ ଆଟେଣ୍ଡ କରିବୁ ବହୁତ ଖୁସିରେ ଆମେ।
ଆମେ ତ ଖୁସି ଅଛୁ ଯେଉଁ ବାହାର ଦେଶକୁ ଯାଇପାରୁଛୁ ଆଉ ସେଇଠି ଆମର ଓଡ଼ିଶାର ଯେଉଁ ଓଡ଼ିଶା ଦିବସ ସେଇଠି ପାଳନ ହେବ, ସେଇଥିରେ ଭାଗ ନେବାକୁ ଯାଉଛୁ। ସେଇଠି ଯାହା ବି ଆମର କହିବାର ଥିବ କିମ୍ବା ଆମର ଅଭିଜ୍ଞତା ଯେଉଁଟା ବି ଥିବ, ଆମକୁ ସେଇଠି ଯେଉଁଟା ଉପସ୍ଥାପନା କରିବାକୁ ଥିବ, ସେଇଟା ନିଶ୍ଚିତ ଉପସ୍ଥାପନା କରିବୁ ଆଉ ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରିବୁ। ଆଉ ସବୁଠୁ ବେଶୀ କଥା ହେଲା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ସ୍ପନ୍ସର କରୁଛି ଯେ ସେଇଠି ଯିବା ପାଇଁ। ଆଉ ଆମର ଜଣେ ସାଧାରଣ ଆମେ ଯିବା ପାଇଁ ବହୁତ କଷ୍ଟ, ଆମେ ଆସାନୀରେ ବହୁତ ଆରାମରେ ଯାଇପାରୁଛୁ, ଆମକୁ କୌଣସି ଟେନସନ୍ ନାହିଁ।
ବହୁତ ବହୁତ ଖୁସି ଅଛୁ ଆମେ। ଆମେ ଗାଁରୁ ସିଙ୍ଗାପୁର, ଗାଁ କେଉଁଠି, ସିଙ୍ଗାପୁର କେଉଁଠି।
ଉଡ଼ାଜାହାଜ କେଉଁଠି, ଭୁବନେଶ୍ୱର କେଉଁଠି? ଆମେ ବହୁତ ଖୁସି। ଆମେ ଯେଉଁ ମୁଖ୍ୟମନ୍ତ୍ରୀ ଆମର କହିଥିଲେ, ବହୁତ ଖୁସି ତ ଆମେ ସେଇଥିପାଇଁ ବହୁତ ଖୁସି। ଆଉ ଆମର ମାଆକୁ ସମ୍ମାନ, ଗାଁକୁ କାମ ଯେଉଁ କହିଥିଲେ, ବହୁତ ମା' ମାନେ ଆମେ ସମ୍ମାନ ପାଉଛୁ। ଏ ସମ୍ମାନରେ ହିଁ ଆମେ ସିଙ୍ଗାପୁର ଯାଉଛୁ। ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ।
ଆମେ ବାହାର ଦେଶକୁ ଯିବା ଆମ ପାଇଁ ଏଠି ସମ୍ଭବ ନାହିଁ। ଆମେ ବି ଏତେ ପଇସା ପତ୍ର କିଛି ଖର୍ଚ୍ଚ କରିବାନି। ସେ ଯାହା ହଉ, କୌଣସି ମତେ ଆମକୁ କେମିତି ଫୋନ୍ ଗଲା, ପାସପୋର୍ଟ ବନେଇଛ, ହଁ କହିଲୁ। ଆମେ ଏଇ ଯେଉଁ ଆସିଲୁ ଏଠିକୁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ହେଇଛି। ଆମେ ବହୁତ ଖୁସି ଅଛୁ। ବାହାର ଦେଶକୁ ଯିବୁ, ଆମର ସେଠି ଓଡ଼ିଶା ଦିବସ ପାଳନ ହେବ। ଆମେ ସେଠି ଯାହା ଦରକାର, ଆମକୁ ଯାହା ପଚରା ହେବ, ଆମେ କହିବା।